ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶକୁ ନେଇକି, ମାନେ ତା'ର ଯେଉଁ ପ୍ରକାଶ ତାରିଖ ଘୋଷଣା ହୋଇଯାଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଜଣେ ଯଦି ଛାତ୍ର କିମ୍ବା ଛାତ୍ରୀ ଅଟନ୍ତି କିମ୍ବା ମାଟ୍ରିକ ପରୀକ୍ଷା ଫଳର ପ୍ରକାଶ ତାରିଖକୁ ଅନେଇକି ବସିଛନ୍ତି, ନିଜର ରେଜଲ୍ଟକୁ ଅନେଇକି ବସିଛନ୍ତି କିମ୍ବା ନିଜ ପିଲାମାନଙ୍କର ଆପଣମାନେ ଯଦି ପରୀକ୍ଷା ଫଳ ପ୍ରକାଶ ତାରିଖକୁ ଅନେଇକି ବସିଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ଏଇ ଖବରଟି ଜାଣିବା ଦରକାର। ଏବଂ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି କହିବି, ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଦେଖନ୍ତୁ, କାରଣ ଇଏ ହେଉଛି ଅଫିସିଆଲ ଆନାଉନ୍ସମେଣ୍ଟ। ମୁଁ ଆପଣମାନଙ୍କୁ କହିଦେଉଛି, ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ତାରିଖ ବର୍ତ୍ତମାନ ପାଇଁ ଘୋଷଣା ହୋଇଯାଇଛି। ତେବେ ମେ ଶେଷ ସପ୍ତାହ ବା ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ସହ ମାଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏବଂ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ତେବେ ବହୁ ବର୍ଷ ଧରି ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ମେ ପ୍ରଥମ ସପ୍ତାହରେ ଯାହାକି ଘୋଷଣା କରାଯିବାର ଥିଲା, କିନ୍ତୁ କୌଣସି କାରଣବଶତଃ ମାନେ ଏହି ବିଳମ୍ବକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଆଲୋଚନା ହେଉଛି ଯେ ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, କାରଣ ଆଗରୁ ଯେଉଁ ସାର୍ଟିଫିକେଟ୍ ମିଳୁଥିଲା ସେଥିରେ ସ୍କାନ୍ ମାନେ ବାରକୋଡ଼ ତ ଲାଗୁଥିଲା, କିନ୍ତୁ ଏବେ ଆପଣମାନଙ୍କ ପାଇଁ ଏମିତି ଏକ ସୁଯୋଗ ମାନେ କରାଯାଇଛି। ତ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ମାନେ କରାଯିବ ବୋଲି ଏହି ବିଳମ୍ବରେ ପ୍ରମୁଖ କାରଣ ହୋଇଥିବା ବେଳେ ସାଧାରଣ ନିର୍ବାଚନ ଅନ୍ୟତମ କାରଣ ସାଜିଛି ବୋଲି ଜଣାପଡ଼ିଛି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ଇଲେକ୍ସନ୍ ଅଛି, ଯାହାକି ଗୋଟିଏ ପର୍ଯ୍ୟାୟ ସରିଗଲାଣି 13 ତାରିଖରେ, ଆଉ ଗୋଟେ ଅଛି 20 ତାରିଖରେ ଏବଂ 25 ତାରିଖରେ ମଧ୍ୟ ଅଛି। ତ ଯେହେତୁ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଯେହେତୁ ଇଲେକ୍ସନ୍ ଅଛି, ତ ତାକୁ ନେଇକି ବର୍ତ୍ତମାନ ସରକାର ହୁଅନ୍ତୁ କିମ୍ବା ବିଭିନ୍ନ ନେତା ହୁଅନ୍ତୁ କିମ୍ବା ଆମର ଯଦି କହିବା ବିରୋଧୀ ଦଳ ନେତା ହୁଅନ୍ତୁ, ତ ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି। ସେଥିପାଇଁ ହୁଏତ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହୋଇପାରୁନି। ଏବଂ ଆଉ ଗୋଟେ ମଧ୍ୟ କାରଣ ହୋଇଛି, ଆପଣମାନଙ୍କର ଯେହେତୁ ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବ, ସେଥିପାଇଁ ମଧ୍ୟ ଟିକେ ବିଳମ୍ବ ହୋଇଛି। ତ ଆହୁରି ମଧ୍ୟ ଅନେକ ସୂଚନା ଅଛି। ତ ସୂଚନା ଏମିତି କିଛି ଦିଆଯାଇଛି, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ବୋର୍ଡ଼ର ପରୀକ୍ଷା କମିଟି ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥାଏ। ଏବର୍ଷ ପରୀକ୍ଷା କମିଟି ବୈଠକ ପାଇଁ ଆସନ୍ତାକାଲି କମିଟି ସଦସ୍ୟମାନଙ୍କୁ ଚିଠି କରାଯିବ ବୋଲି କୁହାଯାଉଛି। ମାନେ ଆଜି ହେଉଛି ଶୁକ୍ରବାର, କାଲି ନିଶ୍ଚିତ ଭାବରେ ସମସ୍ତ ସଦସ୍ୟ, ମାନେ ଯେତିକି ବି ଗଣଶିକ୍ଷା ବିଭାଗର ମାନେ ଗୋଟେ ଯେଉଁ କମିଟି ଅଛି, ସେ କମିଟିରେ ଯେତିକି ବି ମେମ୍ବର ଅଛନ୍ତି, ସେମାନଙ୍କ ପାଖକୁ ଗୋଟେ ଚିଠି ଦିଆଯିବ ଏବଂ ନିୟମ ଅନୁସାରେ ଚିଠି ଦେବାର 7 ଦିନ ଭିତରେ ପରୀକ୍ଷା କମିଟି ବୈଠକ ବସିବ ଏବଂ ଏହି ବୈଠକରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କୁହାଯାଉଛି, ମାନେ ଅନୁମୋଦିତ ଦିଆଯିବ ବୋଲି କୁହାଯାଇଛି। ସେଥିପାଇଁ ଆସନ୍ତା 18 ତାରିଖ ଦିନ କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଭଳି ପ୍ରମୁଖ ବିଦ୍ୟାଳୟରେ ମିଳିବାକୁ ଥିବା ଡିଜିଟାଲ ପ୍ରମାଣପତ୍ର ବିଷୟରେ ଏକ ସଚେତନତା କର୍ମଶାଳା କରାଯିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ଼୍ କରାଯିବ, ସେ ବିଷୟରେ ମଧ୍ୟ ସଚେତନତା କରାଯିବ ବୋଲି ସୂଚନା ମିଳିଛି। ତେବେ ଆହୁରି କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ରଖିବା ପାଇଁ ଚାହୁଁଛି। ତ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। ସୂଚନା ଅନୁସାରେ ମାଟ୍ରିକ, ମାଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଯାହାକି ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611 ଜଣ ଛାତ୍ରଛାତ୍ରୀ, ମାଧ୍ୟମରେ 3037 ଜଣ ଛାତ୍ରଛାତ୍ରୀ ଦେଇଥିଲେ ଏବଂ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ ବୋଲି କୁହାଯାଇଛି, ମାନେ ସୂଚନା ଯାହା ମିଳିଛି। ତେବେ ସମସ୍ତ ପରୀକ୍ଷାକୁ ଯଦି ଦୃଷ୍ଟିକୁ ଦେବା, 3037 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ ଖାତା ମୂଲ୍ୟାୟନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିଥିଲା, ମାନେ 15 ଦିନ ଚାଲିଥିଲା। କିନ୍ତୁ ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇଥିଲେ ବୋଲି ସୂଚନା ମିଳିଛି। ତେବେ ମାଟ୍ରିକ ପରୀକ୍ଷା ଫଳ ଯାହାକି ଆପଣମାନଙ୍କର ଏଇଦିନ ଆସିଯିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି 25 ତାରିଖ ପରେ ନିଶ୍ଚିତ ଭାବରେ ଘୋଷଣା ହେବ। କିନ୍ତୁ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି ଶେଷ ତାରିଖ, ମାନେ ଶେଷ ସପ୍ତାହ, ମେ ମାସ ଶେଷ ସପ୍ତାହରେ ଆପଣମାନଙ୍କର ରିଲିଜ୍ କରାଯିବ ବୋଲି ଘୋଷଣା କରାଯାଇଛି। ତ ଯେତେବେଳେ ବି ଆପଣମାନଙ୍କର କୌଣସି ବି ଖବର ଆସିଲା ମାଟ୍ରିକକୁ ନେଇକି, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେବି। ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଅପଡ଼େଟ୍ ପାଇବା ପାଇଁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।